ସୁରେଖା, ଆପଣମାନଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଆମ କୋଇଲା ଆଞ୍ଚ କେମିତି ଲାଗୁଛି ଦେଖନ୍ତୁ। ସକାଳୁ କୋଇଲା ପକାଇ ଦେଇଥିଲି, ତାପରେ ଆଞ୍ଚ ହେଇଗଲା। ତାପରେ ସବୁ ସକାଳର ବାସି କାମ ସାରି ଦେଇନା ତାପରେ ମାଛ ଅଣା ହେଇଥିଲା। ସାର୍ ଆମର ମାଛ ଆଣିଥିଲେ, ମାଛ ଭାଜିଦେଲି। ତାପରେ ବିତାଳ ଫୁଲ ଫୁଟିଥିଲା, ବିତାଳ ଫୁଲ ଭଜା କରିଦେଲି। ତାପରେ ସାର୍ ଆମର ଖାଇନା ଡ୍ୟୁଟି ଯାଇସାରିଲେଣି। ଦେଖନ୍ତୁ ମାଛ ଭଜା, ତାପରେ ରୁଟି ବି କରିଥିଲି, ରୁଟି ଆଉ ଚାହା। ଆଉ ଦେଖନ୍ତୁ, ବର୍ଷା ତ ଏମିତି କାଲି ରାତିରୁ ଏମିତି ବର୍ଷା ହେଉଛି। ଆଉ ମୋର ତ ଏସନଫୁଲିଆ ଦେହ, ତାପରେ ମୁଁ ଖାଇବିନି ପଖାଳ। ତାପରେ ରୁଟି ଚାହା ମୁଇଁ ଖାଇ ପିଇ ସାରିଛି। ରୁଟି ଆଉ ଚାହା ମୋର ପିଆ ସରିଛି। ତାପରେ ସାର୍ ଡ୍ୟୁଟି ଯାଇସାରିଲେଣି। ଦେଖନ୍ତୁ, ଆଉ କିଛି ବି ରୁଟି ବଳିଛି, 2ଟା ରୁଟି। ଆଉ ଟୋପିକି ଆମର କୁକୁରକୁ ଆମର 2ଟା ଦିଆହେଇଥିଲା। ତାପରେ କିଛି ରୁଟି ଅଛି, ଆମ ଗାଈ ଆସିଲେ ଖାଇବୁ, ତାକୁ ପେଜରେ ଦେଇଦେବି। ଦେଖନ୍ତୁ, ମାଛ ଭାଜିନା ରଖିଦେଇଥିଲି, ବିହନ ଆଉ ମାଛ। ତାପରେ ତରକାରୀ କରିବା ପାଇଁ ମାଛ ଦେଖନ୍ତୁ ଭାଜିନା ଅଲରେଡ଼ି ପଲମରେ ରଖିଦେଇଛି। ଚାଲନ୍ତୁ ଏବେ ମାଛ ତରକାରୀ କରିବା। କଡ଼େଇ ବସେଇଦେଲି, ପିଆଜ ପକାଇଦେଲି। ପିଆଜ ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ପିଆଜ ଦେଖନ୍ତୁ, ତେଲ ଆଉ ପିଆଜ ପକାଇଲା ବେଳେ ଆପଣମାନଙ୍କୁ ସେୟାର କରିନି, କହିଦେଉଛି। ତ ହେଇଗଲା, ଲାଲ ହେଇଗଲାଣି। ତାପରେ ଟମାଟୋ ପକାଇବା। ଦେଖନ୍ତୁ, ମସଲା ବାଟିକିନା ରଖିଦେଇଥିଲି, ଆପଣମାନଙ୍କୁ କହୁଛି। ଅଦା ରସୁଣ, ମୁଁ ମାଛ ତରକାରୀ କରେ, ଚିକେନ୍ ବି ଅଦା ରସୁଣ କରେ। ଆପଣମାନଙ୍କୁ ଯଦି ବେସର କି ସୋରିଷ ଭଲ ଲାଗିବ, ଆପଣମାନେ ସେଥିରେ କରିପାରନ୍ତି, କିଛି ବି ନାହିଁ। ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା କରୁଛି। ରାତିରେ ତ ବର୍ଷା ଏମିତି ଚାଲିଛି, ଚାଲିଛି, ଚାଲିଛି। ଆଉ ଏବେ ଟାଇମ୍ ହେଲାଣି 9ଟା 10 ହେଇନି, 9ଟା 10, 9ଟା 5। ଆମର ଟିକେ ଆଗୁଆ ଅଛି ଘଣ୍ଟାଟା ଟାଇମ୍ 9ଟା 5, ଆଉ 10 ହେଇନି। ଆଉ ଟମାଟୋ ଟିକେ ସବୁ ନରମ ନରମ ହେଇଯାଉ, ଫିଟିଯାଉ। ତାପରେ ଆଡ଼ୁ ମୋ ଲୁଗା ବର୍ଷାରେ ବି ଶୁଖା ହେଇନି, ଲୁଗାଟା ଦେଖିବି। ଲୁଗାଟା ଶୁଖୁନି। ତାପରେ ଆଜି ମୁଁ ଗୋଟେ ସିଫନ୍ ଶାଢ଼ୀଟେ ପିନ୍ଧିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ସିଫନ୍ ଶାଢ଼ୀ ଦେଖନ୍ତୁ, ମୁଁ ପିନ୍ଧିଛି ସିଫନ୍ ଶାଢ଼ୀ। ସିଫନ୍ ଶାଢ଼ୀ ଶୁଖେଇଦେଲେ ଶୀଘ୍ର ଶୁଖିବ। ଦେଖନ୍ତୁ, ମସଲା ପକେଇବା। ଦେଖନ୍ତୁ, ପାଣି ଟିକେ ଦେବା, ଜଷ୍ଟ ଟିକେ ନାକୁ ମସଲା ସିଝିବା ପାଇଁ ପାଣି, ବେଶୀ ନୁହେଁ।
ଇଏ କ'ଣ? ଲଙ୍କା ଗୁଣ୍ଡ। ଆପଣମାନେ ରାଗ ଯଦି ଖାଉଛନ୍ତି ବେଶୀ ପକାଇବେ, ଯଦି ରାଗ ଖାଉନାହାନ୍ତି ତାହେଲେ କମ୍ କମ୍ ପକାଇବେ। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ। ଗୋଟେ ହାତରେ ମୋବାଇଲ କ୍ୟାମେରା ଧରିକିନା ଦେଖନ୍ତୁ, ଗୋଟେ ହାତରେ ମୁଁ ସବୁ କିଛି କରୁଛି। ମସଲାଟା ଭଲସେ ସିଝୁ। ମୁହଁରେ ମୋର ସବୁବେଳେ ଝାଳ ବାହାରୁଛି। ବର୍ଷା ହେଲେ ବି ଝାଳ, ସବୁବେଳେ ମୁହଁରେ ମୋର ଝାଳ ବାହାରେ। କେତେ ବର୍ଷା ହେଉଛି ହେଲେ ମୋ ମୁହଁରୁ ଝାଳ ବାହାରୁଛି। ମୋ ମାଛ ତରକାରୀ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ମସଲା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସକାଳରେ ଆଉ ଆପଣମାନଙ୍କୁ ଯାହା ବି କଲେ ଆପଣମାନଙ୍କୁ ସେୟାର କରିପାରିଲିନି, ଖାଲି କହିଦେଲି। ତାପରେ ତରତରିଆରେ ସାରା ଆମର 8ଟା ଡ୍ୟୁଟି ଯାଉଛନ୍ତି, ଆଉ କେତେବେଳେ ଏମିତି ରୁଟି କଲାବେଳେ କି ଯାହା ମାଛ ଭାଜିଲା ବେଳେ ଆଉ ଏମିତି କିଛି କରିପାରିଲିନି। ତାପରେ ଯାଇସାରିଲିଣି। ଆଉ ତାପରେ ପଛରେ ଏବେ ଆପଣଙ୍କୁ ତ ଦେଖେଇଲି, ମୁଁ ଏରା ଏରା କରିଥିଲି, ସେୟାର କରିଥିଲି, କହିଦେଲି, ଆଉ ଯାହା କରିଥିଲି ଆପଣମାନଙ୍କୁ କହିଦେଲି। ଆଉ ତାପରେ ମିଟ୍ ମସଲା, ଗରମ ମସଲା ପକାଇଦେବା। ମସଲା ଟିକେ ସିଝାଇଲାଣି। ମିଟ୍ ମସଲା, ମିଟ୍ ମସଲା, ଗରମ ମସଲା। ଦେଖନ୍ତୁ, ମସଲା କ'ଣ ଭାବରେ ପୁରା ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମସଲା ଏବେ କଷି ହେଇଗଲାଣି। ଲାଗିଯାଉଛି। ତାପରେ ଏବେ ମୁଁ ପାଣି ଦେଇଦେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଦେଇଦେଉଛି।
ଦେଖନ୍ତୁ କଲର୍ କେମିତି ଆସିଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫୁଟିଯାଉ, ତାପରେ ମାଛକୁ ପକାଇଦେବା। ବର୍ଷା ଏବେ ଛାଡ଼ି ଯାଇଛି, ବର୍ଷା ଏବେ ଛାଡ଼ିଛି। ମୁଁ ଭାବିଛି ମାଛ ତରକାରୀ ଓହ୍ଲେଇ ସାରିଲା ପରେ ଭାବିଛି ଏଠି ଯଦି କାଠ ଅଛି, ଏଇ ଆମେ ଯେଉଁଠି ରହିଛୁ ଘର ପାଖରେ ଗୋଟେ ଅରାଡ଼େ ଅଛି, ତାପରେ କାଠ ଶୁଖିଛି, ଗଲେ କାଠ ଜାଳିବା ପାଇଁ, ଆଞ୍ଚ କରିବା ପାଇଁ କାଠ ନାହିଁ ନା, କାଠ ଗଣ୍ଡେ ଆଣିବି। ଆଉ କାଲି ବି ଯାଇଥିଲି, ମୁଁ କାଠ ଗଣ୍ଡେ ଆଣିଛି, ଆପଣଙ୍କୁ ଦେଖେଇବି। ଲିମ୍ବ ପତ୍ର ଗାଈ ଯେଉଁ ସନ୍ଧ୍ୟାବେଳେ ଗାଈ ବାନ୍ଧା ହେଉଛି, ତାପରେ ମଶା କାମୁଡ଼ି ପକାଉଛି ଗାଈମାନଙ୍କୁ, ତାପରେ ଧୁଙ୍ଗିଆ ଦିଆହେଉଛି। ଆଜି ବି ଗଲେ ନିମପତ୍ର କୁଣ୍ଢେ ଆଣିବି। ତାପରେ କାଠ ଏଇ ଯେଉଁ କେଉଁ କାଠ ମନେ ପଡ଼ୁନି, କୋରେଇ କାଠ, କୋରେଇ କାଠଟା ଶୁଖିଯାଇଛି, ଜଙ୍ଗଲ ପୋଡ଼ି ଯାଇଥିଲା, ଶୁଖିଯାଇଛି। ତାପରେ ଭାଙ୍ଗିଦେଲେ ଗୋଡ଼ରେ ବି ଭାଙ୍ଗିଦେଲେ ଭାଙ୍ଗି ଯାଉଛି। ଆଉ ଏବେ ମାଛ ତରକାରୀ ହେଇସାରିଲେ ମୁଁ ଯିବି ଆଉ ଲିମ୍ବ ପତ୍ର ଆଉ କାଠ ଗଣ୍ଡେ ମୁଁ ଧରିକିନା ଆଇବି। ଦେଖନ୍ତୁ କେମିତି ଫୁଟୁଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋକ ଭାଇନା ଫୁଟିଲାଣି। ଏବେ ମାଛ ମୁଁ ପକେଇ ଦେଉଛି। ଲୁଣ ହାତ ଲାଗିଯାଉଛି। ଦେଖନ୍ତୁ କୋଉ ଭଳିଆ ମାଛ। ଓହ୍ଲେଇ ସାରିଲା ପରେ ଟିକେ ଗରମ ମସଲା, ଟିକେ ମିଟ୍ ମସଲା ପକେଇ ଆଣିଥିବି, ସରିଲା। ଆଉ ମାଛ ତରକାରୀ, ମାଛ ତରକାରୀ। ଆପଣମାନେ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କରିବେ, ଭଲ ନ ଲାଗିଲେ ନାହିଁ, ସେଥିପାଇଁ ଏମିତି କିଛି ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ। ଆଉ ଦେଖନ୍ତୁ କେତେ ଗରମ ଭାତ ସହିତ ଖିଆ ହେବ। ତାପରେ ଝୋଳ ଟିକେ ନିହାତି ରହିବା ଦରକାର ନା। ଦେଖନ୍ତୁ, ଏବେ ମାଛ ତରକାରୀ ହେଇଗଲା ଆମର ରେଡ଼ି। ରଖୁଛି, ଆସନ୍ତା ବ୍ଲଗ୍ରେ ଦେଖା ହେବ। ମୁଁ ଗୋଟେ ଗୋଟେ ଦିନର ଭିଡ଼ିଓ ସବୁ ପୋଷ୍ଟ କରିନା ରଖିଥାଏ। ଆଜି ରବିବାର, ରବିବାର ଭିଡ଼ିଓ ପୋଷ୍ଟ କଲେ ସୋମବାର ଛାଡ଼ିବି, ସୋମବାର ମଙ୍ଗଳବାର, ମଙ୍ଗଳବାର ବୁଧବାର, ଗୁରୁବାର ଶୁକ୍ରବାର, ଏମିତି ଗୋଟେ ଗୋଟେ ଦିନର ପୂର୍ବ ଦିନର ସବୁ ଭିଡ଼ିଓ ମୁଁ ପୋଷ୍ଟ କରିନା ରଖିଥାଏ। ସେଥିପାଇଁ ମୋତେ କି ଭିଡ଼ିଓ ଛାଡ଼ିବା ପାଇଁ କିଛି ଅସୁବିଧା ହୁଏନି, ମୁଁ ଛାଡ଼ିଦିଏ। ଆଉ ରଖୁଛି, ଆପଣମାନଙ୍କୁ ମୋର ନମସ୍କାର, ବାଏ ବାଏ।